ପ୍ୟାରୀମୋହନ ରାଉତ ନିଜ ଜୀବନର ଅଧା ସମୟ, ଅର୍ଥାତ୍ 36 ବର୍ଷ ଶିକ୍ଷକତାରେ ସମୟ ଦେଇଛନ୍ତି ଏବଂ ଅନେକ ମଣିଷ ଗଢ଼ିଛନ୍ତି, ଅନେକ ମଣିଷକୁ ତିଆରି କରିଛନ୍ତି ଏବଂ ଶୃଙ୍ଖଳିତ ଭାବେ ତିଆରି କରିଛନ୍ତି। ଯେତେବେଳେ ଆଜି ଆମେ ଅନୁଗୁଳ ହାଇସ୍କୁଲର କିଛି ପୁରାତନ ଛାତ୍ରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ପ୍ୟାରୀ ସାର୍ ଯେତେବେଳେ କ୍ଲାସ୍ ଭିତରକୁ ପଶନ୍ତି, କ୍ଲାସ୍ରେ ପିନ୍ ଡ୍ରପ୍ ସାଇଲେଣ୍ଟ ହୁଏ। ଆମ ସହିତ ଆଜି ସେଇ ପ୍ୟାରୀ ସାର୍ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କିନ୍ତୁ ପ୍ୟାରୀ ସାର୍ ଯେତେବେଳେ କ୍ଲାସ୍ ଭିତରକୁ ପଶନ୍ତି, ଏ ପିନ୍ ଡ୍ରପ୍ ସାଇଲେଣ୍ଟ କାହିଁ ହେଇଯାଏ?
ହଁ, ବହୁତ ସୁନ୍ଦର ପ୍ରଶ୍ନଟିଏ। ତେବେ ଏଭଳି ସୁଯୋଗ ଆପଣ ଦେଇଛନ୍ତି, ପ୍ରଥମେ ଆଗ କନକ ନ୍ୟୁଜ୍କୁ ମୁଁ ବ୍ୟକ୍ତିଗତ ସ୍ତରରେ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ତାଙ୍କର ଗୁରୁତ୍ୱ କେମିତି ସମାଜରେ ଅଧିକରୁ ଅଧିକ ବଢ଼ୁ, ଅଧିକରୁ ଅଧିକ ଶିକ୍ଷଣ ଉପଯୋଗୀ ବାର୍ତ୍ତା ପ୍ରଦାନ କରିକିରି ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଉତ୍ସାହିତ କରନ୍ତୁ, ଏଥିପାଇଁ ମୋର ଶୁଭକାମନା। ତେବେ ଆପଣ ଯାହା ଶୁଣିଛନ୍ତି, ଅବଶ୍ୟ ସେଇ କଥା ଏଇ ଶିକ୍ଷକତା କାଳରୁ ଅବସର ନେବା ପରେ ଦୀର୍ଘ ବର୍ଷ ବିତିଗଲା ପରେ ବି ଏ ବିଷୟ ଯେତେବେଳେ ପ୍ରଶ୍ନ ଆକାରରେ ମୋ ଆଗରେ ଉପସ୍ଥାପିତ କରାଯାଉଛି, ମୋ ହୃଦୟ ରୋମାଞ୍ଚିତ ହେଇଯାଉଛି, ପୁଲକିତ ହେଇଯାଉଛି ଏଇଥିପାଇଁ ଯେ ସେ ପୂର୍ବ ସ୍ମୃତି, ପୂର୍ବ ଗୌରବ କେତେ ଶାନ୍ତି ମୋତେ ଦେଉଥିଲା। ଏଇଥିପାଇଁ ପିଲାମାନେ ଶାନ୍ତ ହେଇଯାଆନ୍ତି ଯେ ସେମାନଙ୍କ ମନ ଭିତରେ ନିହାତି ଭୟ ତ ଥାଏ। ତେବେ ମୋର ବ୍ୟକ୍ତିଗତ ସ୍ତରରେ ମୋ ଯେଉଁ ଚିନ୍ତନ, ମୁଁ ସମର୍ପିତ ଭାବରେ ଶିକ୍ଷାଦାନ କରେ ଏବଂ ମୋର ଛାତ୍ରାବସ୍ଥାରେ ମୁଁ ଯେତେବେଳେ ସେଠି ପୁରୀର କେନ୍ଦ୍ରୀୟ ବିଦ୍ୟାଳୟରେ, କେନ୍ଦ୍ରୀୟ ସଂସ୍କୃତ ମହାବିଦ୍ୟାଳୟରେ ପଢ଼ୁଥିଲି, ସେଇଠି ଥିଲାବେଳେ ଅନ୍ତତଃ ରାଜ୍ୟ ସ୍ତରରେ ଛାଡ଼ି ଦିଅନ୍ତୁ, ଜାତୀୟ ସ୍ତରରେ ମୁଁ ବି ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଥିଲି। ତାପରେ ପରେ ଏଠିକି ଆସିଲା ପରେ ମୋର ପିଲାଦିନର ଅଭାବ ଅସୁବିଧା ଏସବୁକୁ ମନେ ପକେଇକିରି ମୋ ଜୀବନରୁ ମୁଁ କିଭଳି ତାକୁ ମୂଳରୁ ଆରମ୍ଭ କରିବି, ଶିକ୍ଷକତା ମୂଳରୁ, ଯେ ଆଦର୍ଶ ଛାତ୍ର କିଛି ମୁଁ ତିଆରି କରିବାରେ କିଛି ଭୂମିକା ଗ୍ରହଣ କଲେ ମୋ ଶିକ୍ଷକ ଜୀବନ, ମୋ ମଣିଷ ଜୀବନ ଚରିତାର୍ଥ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ମୁଁ ସମର୍ପିତ ଭାବରେ ସମୟକୁ ନେଇକିରି ସମୟୋପଯୋଗୀ କୌଶଳ ଅବଲମ୍ବନ କରିକିରି କେତେବେଳେ କଠିନ ହେଇଯାଏ ତ କେତେବେଳେ କୋମଳ, କେତେବେଳେ ମନୋବୈଜ୍ଞାନିକ ଦୃଷ୍ଟିରୁ କେଉଁ ଉପାୟ ପିଲାମାନଙ୍କ ପାଇଁ ଉପଯୋଗୀ, ସେସବୁ ବିଷୟ ମାଧ୍ୟମରେ ଶିକ୍ଷାଦାନ କରିବା ହେତୁ ପିଲାମାନଙ୍କ ନିକଟରେ ମୋର ଗ୍ରହଣୀୟତା ରହେ, ଏ କଥା ମୁଁ ଭାବି ନେଇଥାଏ।
ସାର୍, ଆପଣ ଯେଉଁ କଥା କହୁଥିଲେ ଯେ ମୋର ଯେଉଁ ଶିକ୍ଷକତା ଜୀବନ ସେ ଚରିତାର୍ଥ ହେବ ଗୋଟେ ଯଦି ଉତ୍ତମ ଛାତ୍ର ସୃଷ୍ଟି କରିପାରିବେ, ଆମେ କହିପାରିବା ଆପଣ ସେଥିରେ ସନ୍ତୁଷ୍ଟ ଯେତେବେଳେ 9 ବର୍ଷ ତଳୁ ଆପଣ ଅବସର ନେଇସାରିଛନ୍ତି ଯେ ହଁ, ମୁଁ କିଛି ମଣିଷ ତିଆରି କରିଛି?
ହଁ, ନିହାତି। ଏଭଳି ପ୍ରଶ୍ନ ବର୍ତ୍ତମାନ ସମୟର ଦୃଷ୍ଟିକୋଣରୁ ୟାର ଉପଯୋଗିତା ରହିଛି, ଆବଶ୍ୟକତା ବି ରହିଛି। ବର୍ତ୍ତମାନ ଯେତେବେଳେ ମୁଁ କେବେ କେବେ ଯାଉଛି ମୋର ସେଇ ପୁରୁଣା ଅନୁଷ୍ଠାନକୁ, ସେତେବେଳେ ଟିକେ ଦୁଃଖ ଲାଗେ ଏଇଥିପାଇଁ କି କାହିଁ ସେ ପୂର୍ବର ଶୃଙ୍ଖଳା କେତେକାଂଶରେ କମିଯାଇଛି, ସମ୍ପୂର୍ଣ୍ଣ କମି ନଥିଲେ ମଧ୍ୟ କେତେକାଂଶରେ କମିଯାଇଛି। ଯେତେବେଳେ ହାଇସ୍କୁଲ ରେଜଲ୍ଟ ଆସୁଛି, ସେତେବେଳେ ସେ ପୂର୍ବର ଗୌରବ ଆଉ ଶୁଣିବାକୁ ମିଳୁନି। ପିଲାମାନଙ୍କର ଏବଂ ଅଭିଭାବକମାନଙ୍କ ଭିତରେ ଯେଉଁ ପ୍ରକାରର ଥିଲା ଆନୁଗତ୍ୟ ଏ ଅନୁଷ୍ଠାନ ପାଇଁ, କେବଳ ଆମର ଆନୁଷ୍ଠାନିକ ଶିକ୍ଷା ତା ନୁହେଁ, ଶିକ୍ଷା ବହିର୍ଭୂତ କେତେବେଳେ ବକ୍ତୃତା ପ୍ରତିଯୋଗିତା, ବିଭିନ୍ନ ଶିକ୍ଷାନୁଷଙ୍ଗିକ ପ୍ରତିଯୋଗିତାରେ ମୁଁ ପିଲାମାନଙ୍କୁ ଧରି, ଯେହେତୁ ସଂସ୍କୃତି ବିଭାଗରେ ଦୀର୍ଘ 20 ବର୍ଷ କାଳ ଦାୟିତ୍ୱରେ ରହିଥିଲି, ତେଣୁ ତାଙ୍କୁ ଯେତେବେଳେ ଜିଲ୍ଲାସ୍ତରୀୟ କଥା ଛାଡ଼ି ଦିଅନ୍ତୁ, ରାଜ୍ୟ ସ୍ତରକୁ ନେଇଛି ଏବଂ ଏ ଅନୁଷ୍ଠାନର ପିଲା ପୁରସ୍କୃତ ହେଇଛନ୍ତି, ସେତେବେଳେ ନିଜ ଛାତି ଗର୍ବରେ ଫୁଲି ଉଠେ ଯେ ଇଏ ମୋ ପିଲା, ମୋ ଅନୁଷ୍ଠାନର ପିଲା, ସେମାନେ ନିହାତି ଯଦି ସଫଳତା ପାଉଛନ୍ତି ସେଇଟା ଏ ଅନୁଷ୍ଠାନର ଗୌରବ ଏବଂ କେତେକାଂଶରେ ତାଙ୍କର ତାଙ୍କୁ ମାର୍ଗଦର୍ଶନ କରୁଥିବା ହେତୁ ଏଥିରେ ବି ମୋର ଗୌରବ। ତେଣୁ ତୃପ୍ତି ଶିକ୍ଷକର ଆସିବ ସେତିକି ବେଳେ ଯେତେବେଳେ ତା ହାତ ଗଢ଼ା ଛାତ୍ର ନିହାତି ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ।
ସାର୍, ଆପଣ କହୁଥିଲେ ଯେ ଏବେ ଯେତେବେଳେ ଆପଣ ଯାଉଛନ୍ତି ଅନୁଗୁଳ ହାଇସ୍କୁଲକୁ, କୋଉଠି ନା କୋଉଠି ଟିକେ ଅସନ୍ତୋଷ ଭାବ ଆସୁଛି, ମନରେ କ୍ଷୋଭ ଆସୁଛି, ସେଇ ରେଜଲ୍ଟ ଆଉ ଆସୁନି। ୟା ପାଇଁ ଦାୟୀ କ'ଣ? ଦଣ୍ଡମୁକ୍ତ ଶିକ୍ଷା ନା ଅନ୍ୟ କିଛି?
ନାଇଁ, ବର୍ତ୍ତମାନ କେବଳ ଅନୁଗୁଳ ହାଇସ୍କୁଲ ନୁହଁ, ଅଧିକାଂଶ ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା ପ୍ରାୟ ସମାନ। କାହିଁକି କେଜାଣି ଏମିତି ଅଧୋଗତି ହଠାତ୍ ଦେଖାଦେଲା ଶିକ୍ଷା ବିଭାଗରେ, ମୁଁ କଳ୍ପନା କରିପାରୁନି, ତାକୁ ଜୀର୍ଣ୍ଣ ବି ସହଜରେ କରିପାରୁନି। କାରଣ ବହୁ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ସେମାନେ ଶିକ୍ଷା ବିଭାଗକୁ ପ୍ରବେଶ କରୁଛନ୍ତି। ଅନେକ ବାର ସେମାନେ ତାଙ୍କର ପ୍ରତିଯୋଗିତାତ୍ମକ ପରୀକ୍ଷାରେ କୃତିତ୍ୱ ହାସଲ କରିକିରି ଶିକ୍ଷା ବିଭାଗରେ ବି ପ୍ରବିଷ୍ଟ ହେଉଛନ୍ତି। ତା ସତ୍ତ୍ୱେ ପିଲାମାନଙ୍କର ଏଭଳି ତାଙ୍କର ପରୀକ୍ଷା ଫଳ ବା ଉପଲବ୍ଧି ଯାହା ଶିକ୍ଷା କ୍ଷେତ୍ରରେ କାହିଁକି ସେ ମାନ କମିଯାଉଛି, ମୋତେ ଆଶ୍ଚର୍ଯ୍ୟ ହେବାକୁ ପଡୁଛି।
ସାର୍, ଦଣ୍ଡ ଜରୁରୀ ଶିକ୍ଷାଦାନ ପାଇଁ?
ହଁ, ସମ୍ପୂର୍ଣ୍ଣ ଜରୁରୀ ନହେଲେ ମଧ୍ୟ ଅନେକାଂଶରେ ଜରୁରୀ। କାରଣ ଯେଉଁ ଦଣ୍ଡ ପୂର୍ବରୁ ବ୍ୟବସ୍ଥା ଥିଲା, ଶିକ୍ଷକମାନେ ଯେଉଁ ଦଣ୍ଡ ଦେଉଥିଲେ ଖୁବ୍ କ୍ୱଚିତ ଅମାନବୀୟ ହେଇପାରେ ତାଙ୍କ ପାଇଁ, କିନ୍ତୁ ଅନେକାଂଶରେ ତାଙ୍କ ପାଇଁ ଉପଯୋଗୀ ଦଣ୍ଡଟି ଉପଯୋଗୀ ସାବ୍ୟସ୍ତ ହେଇଥାଏ। କାରଣ ସେଇ କିଶୋର ବୟସରେ ତାଙ୍କର ଯେଉଁ କିଶୋର ସୁଲଭ ଉଦ୍ଦାମତା, ତାକୁ ଯଦି ଅବଦମିତ କରା ନଯାଏ, ସେଇ ଦିଗରେ ତାଙ୍କର ମନ ବିଚାର ଯଦି ବଢ଼ି ଚାଲେ, ଆଗୁଆ ହେଇଯାଆନ୍ତି ସେ ବାବଦରେ, ତାଙ୍କର ପ୍ରକୃତ ଲକ୍ଷ୍ୟ ବାଧାପ୍ରାପ୍ତ ହେଇଯିବ। ଏଇଥିପାଇଁ ଦଣ୍ଡ ନିହାତି ଦରକାର। କିନ୍ତୁ ବଡ଼ କଥା ହେଉଛି ଦଣ୍ଡ ମାନବୀୟ ହେବା ଦରକାର। ଅମାନବୀୟ ହେଲେ ସେଇଟା ଶିକ୍ଷା ବିଭାଗ ପାଇଁ ଉପଯୋଗୀ ହେବ ନାହିଁ।
ସାର୍, 9 ବର୍ଷ ହେଲାଣି ଆପଣ ଅବସର ନେଇଛନ୍ତି, ଏ ଅବସର ସମୟ କେମିତି କାଟୁଛନ୍ତି?
ହଁ, ଏ ଅବସର ପରେ ଅନେକ ସମୟରେ ଜିଲ୍ଲାସ୍ତରୀୟ ବିଭିନ୍ନ ଶିକ୍ଷାନୁଗତ ଯେଉଁ ପ୍ରତିଯୋଗିତା ହେଉଛି, ଜିଲ୍ଲାସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ହେଉ ଆଉ ବକ୍ତୃତା ପ୍ରତିଯୋଗିତା ହେଉ, ସୁରଭି, ସ୍ୱାଧୀନତା ଦିବସ, ଗଣରାଜ୍ୟ ଦିବସ, ଏପରିକି ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଚୟନ ପାଇଁ ଯେଉଁ ଜିଲ୍ଲାସ୍ତରୀୟ ସବୁ ପ୍ରତିଯୋଗିତା ହୁଏ, ସେଥିରେ ଜଣେ ବିଚାରକ ଭାବରେ ବାରମ୍ବାର ସ୍ଥାନିତ ହେବା, ସେ ବି ମୋ ପାଇଁ ଗୌରବ ଆଣିଦେଇଛି ଏବଂ ଅନେକାଂଶରେ ମୁଁ ପରିତୃପ୍ତି ବି ଲାଭ କରୁଛି।
କିନ୍ତୁ ସାର୍, ପିଲାଙ୍କୁ ତ ଆଉ ପାଠ ପଢ଼େଇ ପାରୁନାହାନ୍ତି ନା? 9 ବର୍ଷ ହେଲାଣି, ଯୋଉ 36 ବର୍ଷ କାଳ ପିଲା ଗଢ଼ୁଥିଲେ, ମଣିଷ ଗଢ଼ୁଥିଲେ, ସେ କଷ୍ଟଟା କୋଉଠି ନା କୋଉଠି ଏଇ ଛାତି ଭିତରେ ନିଶ୍ଚିତ ରହିଯାଉଥିବ।
ହଁ, ସତ୍ୟ କଥା। କିନ୍ତୁ ତା ସତ୍ତ୍ୱେ ମୁଁ ଗୋଟେ ଘରୋଇ କଲେଜ ସହିତ ସଂଶ୍ଳିଷ୍ଟ ରହିଛି ଆଉ ସେତିକି ସ୍ୱଳ୍ପ ସମୟ ହେଲେ ମଧ୍ୟ ସେ ଯେଉଁ ସୁଯୋଗ ସେଠି ଶିକ୍ଷାଦାନ କରିବାରେ ମିଳୁଛି ଯୁକ୍ତ ଦୁଇ ସ୍ତରରେ, ବହୁତ ତୃପ୍ତି ଆସୁଛି। ଏବଂ ଜୀବନର ଯେଉଁ ଅଭିଜ୍ଞତା ମୁଁ ବିଚାର କରେ ଶିକ୍ଷାଦାନ କାଳରେ, ସମସ୍ତ ଅଭିଜ୍ଞତା, ସମସ୍ତ କଳା କୌଶଳ ଦେଇ ଏଇ ଜୀବନର ଅନ୍ତିମ ଅବସରରେ କେମିତି ପିଲାମାନଙ୍କର ହୃଦୟରେ ରହିବି, ସାମୟିକ ନୁହେଁ ଦୀର୍ଘକାଳ ପାଇଁ ରହିପାରିବି, ମୁଁ ପ୍ରାଣପଣେ ଉଦ୍ୟମ କରିକିରି ସେମାନଙ୍କର କଠିନାତି କଠିନ ବିଷୟଗୁଡ଼ିକୁ ସରଳ ଭାବରେ ତାଙ୍କର ମନ ଭିତରକୁ କେମିତି ପ୍ରବେଶ କରାଇ ପାରିବି, ଯଥେଷ୍ଟ ଯତ୍ନ ନିଏ ଏବଂ ସେଥିରେ ସଫଳ ବି ହୁଏ।
ସାର୍, ପ୍ୟାରୀ ସାର୍ ଯାହା କହୁଥିଲେ, ଆମେ ଜାଣିଛୁ ଯେ ଛାତ୍ରଛାତ୍ରୀଙ୍କ ହୃଦୟରେ ଅଛନ୍ତି, କାରଣ 36 ବର୍ଷରୁ 30 ବର୍ଷ ଏଇଠି ଅନୁଗୁଳ ହାଇସ୍କୁଲରେ କାଟିଛନ୍ତି, ଅନେକ ଛାତ୍ର ଗଢ଼ିଛନ୍ତି ଯେଉଁମାନେ ଏବେ ବହୁ ପ୍ରତିଷ୍ଠିତ ସ୍ଥାନରେ ଅଛନ୍ତି। ସେଇ ଛାତ୍ରଛାତ୍ରୀମାନେ ମଝିରେ ମଝିରେ ମନେ ପକାନ୍ତି ପ୍ୟାରୀ ସାର୍ଙ୍କୁ, ମନେ ପକାନ୍ତି। ପ୍ୟାରୀ ସାର୍ଙ୍କ ମନରେ ବି ଆସେ, ମୋ ଏଇ ଛାତ୍ର କେବେ ପଢ଼େଇଥିଲି ହୁଏତ ମନେ ନଥିବ, କିନ୍ତୁ ଛାତ୍ର ଫୋନ୍ କରୁଥିବେ।
ସୁଖ କଥା, ବହୁତ ସୁଖକର ପ୍ରଶ୍ନଟିଏ। ପ୍ରତିଭା ସମ୍ପନ୍ନ ପିଲା ଅନେକାଂଶରେ ମନେ ରଖନ୍ତି। ଶିକ୍ଷକ ଜୀବନରେ ବି ପ୍ରତିଭା ସମ୍ପନ୍ନ ପିଲା ଏବଂ ତାଙ୍କର ପାରିବାରିକ ପରିଚୟ ସମ୍ପର୍କରେ ଶିକ୍ଷକ ଅବହିତ ରହନ୍ତି ମୁଖ୍ୟତଃ। କିନ୍ତୁ ମୁଁ ବେଳେବେଳେ ଯେଉଁ ପିଲାମାନଙ୍କୁ ଦଣ୍ଡ ଅଧିକ ମାତ୍ରାରେ ଦେଇଥାଏ, କେବେ କେମିତି ବାଟେ ଘାଟେ କ୍ୱଚିତ ଦେଖାହେଲେ ସେମାନେ ଯେତେବେଳେ କହି ପକାନ୍ତି, ସାର୍ ଆପଣ ଏତେ ଦଣ୍ଡ ଦିଅନ୍ତି, ଏତେ ଦଣ୍ଡ ଦିଅନ୍ତି, ଯାହା ହଉ ଆମେ ସେଟାକୁ ତ ମନେ ରଖିଛୁ, ଆଜି ଅନୁଭବ କରିଛୁ ଯେ ଆମେ କେଉଁଠି ଉଚ୍ଚ ପଦପଦବୀରେ ନ ରହିଲେ ମଧ୍ୟ ସମାଜରେ ଭଲ ମଣିଷଟିଏ ହେଇକିରି ରହିବାର ଯେଉଁ ତୃପ୍ତି ଆଜି ଆମେ ନିଜେ ନିଜେ ଅନୁଭବ କରୁଛୁ। ସେଇମାନଙ୍କଠୁ ଶୁଣିଲା ବେଳକୁ ଏ କଥା ନିଜକୁ ଟିକିଏ ମନଟି ଦବିଯାଏ ଯେ ସତରେ ଏମାନେ ଭଲ ପଢ଼ୁନଥିଲେ ବୋଲି ମୁଁ ତାଙ୍କର ନାଁ, ତାଙ୍କ ବାପା ମାଆଙ୍କର ନାଁ ବୁଝିପାରୁନଥିଲି। ଇଏ ବୋଧେ ଶିକ୍ଷକତା ଦିଗରୁ ଇଏ ଗୋଟେ ମୋର ଦୁର୍ବଳତା। ତାଙ୍କୁ ମନେ ରଖିବା ଦରକାର। ଯେଉଁମାନଙ୍କୁ ଆମେ ମନେ ରଖିପାରୁନି ବ୍ୟକ୍ତିଗତ ସ୍ତରରେ, ସେମାନେ ବର୍ତ୍ତମାନ ଏଇ ଶେଷ ସମୟ ବେଳକୁ ଆମେ କିଭଳି ଅଛୁ, ଦେହପା କେମିତି ଅଛି, ଏତେ ଆନ୍ତରିକତାର ସହିତ ସେମାନେ ପଚାରୁଛନ୍ତି। ସେଇଠି ବିଶେଷ କରି ପ୍ରତିଭା ସମ୍ପନ୍ନ ପିଲାଙ୍କ ପାଇଁ ଯେଉଁ ଦୃଷ୍ଟିଟା ଅଧିକ ଦିଆଯାଏ, ତାଙ୍କ ପାଇଁ ଟିକେ ଦୃଷ୍ଟି କମି ଯାଇଥାଏ। ବୋଧେ ଜଣେ ଶିକ୍ଷକ ଦୃଷ୍ଟିକୋଣରୁ ମୁଁ ନିଜକୁ ଦୋଷୀ ଦୋଷୀ କେମିତି ଅନୁଭବ ହୁଏ। ତେବେ ପ୍ରତିଭା ସମ୍ପନ୍ନ ପିଲାମାନେ ଏବେ ବି ସେମାନେ ମନେ ପକେଇବା, କେବେ କେବେ ଘରେ ଆସିକରି ପହଞ୍ଚିଗଲେ ଶିକ୍ଷକ ଜୀବନ ଯେମିତି ଚରିତାର୍ଥ ହୁଏ। ଖାଲି ମୋର ନୁହେଁ, ପ୍ରତ୍ୟେକ ଶିକ୍ଷକ ଅପେକ୍ଷା କରିଥାନ୍ତି ଯେ ସେମାନେ ଗଢ଼ିଥିବା ଛାତ୍ରଟିଏ ସମାଜରେ ପ୍ରତିଷ୍ଠିତ ହେଇପାରିଥିଲେ, ଯଦି କେବେ ତା ଦୁଆରେ ଉପସ୍ଥିତ ହେଇକରି ସାର୍ଙ୍କ ପ୍ରତି, ତାଙ୍କ ଶିକ୍ଷାଦାନ ପ୍ରତି ଟିକେ କୃତଜ୍ଞତା ପ୍ରକାଶ କରେ, ସେତେବେଳେ ଶିକ୍ଷକ ଜୀବନ 100 ଗୁଣରେ ସଫଳ ହେଇଯାଏ। ଏଇଟା ସେ ଶିକ୍ଷକ ଜଣକ ଅନୁଭବ କରନ୍ତି।
କିଛି ସାର୍ ଅଧୁରା ରହିଯାଇଛି ଯେ ଏଇଟା ଆଉ କରିବାର ଥିଲା ଛାତ୍ରଛାତ୍ରୀଙ୍କୁ ଗଢ଼ିବା ପାଇଁ, ସେଟା ହେଇପାରିଲାନି?
ହଁ, ମଣିଷ ଜୀବନ ସାଧାରଣ ଭାବରେ ସେ ଶିକ୍ଷକ ହଉ ବା ଅନ୍ୟ କୌଣସି ସାମାଜିକ ସ୍ତରରେ ସେ ଥାଆନ୍ତୁ, ମଣିଷର ଆଶା ଏବଂ ତାର କର୍ମକ୍ଷେତ୍ରରେ ଯେଉଁ ପ୍ରତିଷ୍ଠା, ସେଇଟା ସବୁ ମନ୍ତେ କେବେ ସମ୍ପୂର୍ଣ୍ଣ ହୁଏନି, ଫଳପ୍ରସୂ ହେଇପାରେନି। କିଛି ନା କିଛି ଅଭାବ ରହିଯାଏ ଏବଂ ମନ ଭିତରେ ଏ ଦୁର୍ବଳ ଶରୀର ଭିତରେ ମନ କିନ୍ତୁ ଦୁର୍ବଳ ନଥିଲା ଯେ ମୋତେ ଆଉ ଟିକିଏ ଅନୁଗୁଳ ହାଇସ୍କୁଲ ଭଳି ପ୍ରତିଭା ସମ୍ପନ୍ନ ଯେଉଁଠି ଛାତ୍ରଛାତ୍ରୀ ରହନ୍ତି ଏବଂ ତାଙ୍କର ଶିକ୍ଷା ବ୍ୟତୀତ ଶିକ୍ଷଣେତର ବିଷୟ ଗୁଡ଼ାକରେ ଯେଉଁ ଦକ୍ଷତା ରାଜ୍ୟ ସ୍ତରରେ ଏପରିକି ଜାତୀୟ ସ୍ତରରେ ସେ ପ୍ରତିପାଦିତ କରିଛନ୍ତି, ସେଇଭଳି ଶିକ୍ଷାଳୟରେ ଚାକିରି କରିବା, କାର୍ଯ୍ୟ କରିବା ସେଇଟା ଭାଗ୍ୟର ବିଷୟ। ମୋତେ ଆଉ ଟିକେ ଅଧିକ ସୁଯୋଗ ମିଳିଥିଲେ ବୋଧହୁଏ ମୁଁ ଆଉ ଟିକିଏ ଆନନ୍ଦିତ ହେଇଥାନ୍ତି। କିନ୍ତୁ ଇଏ ତ ବିଧିର ବିଧାନ, ନିର୍ଦ୍ଦିଷ୍ଟ ସମୟରେ ତ ଅବସର ନେବାକୁ ପଡ଼ିବ, ପଡ଼ିବ ହିଁ ପଡ଼ିବ। ତେବେ ସେଇ ବିଦ୍ୟାଳୟର, ମୁଖ୍ୟତଃ ସେଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି ଯେ ଆଗରୁ ଯେଉଁ ପ୍ରତିଷ୍ଠା ଥିଲା ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଏ ପ୍ରତିଭା ଆହୁରି ଅଗ୍ରସର ହେଉ ଏବଂ ବର୍ତ୍ତମାନ ସେଇ ବିଦ୍ୟାଳୟର ଶିକ୍ଷାଦାନରେ ଯେଉଁମାନେ ଅଭ୍ୟସ୍ତ ଅଛନ୍ତି, ନିୟୋଜିତ ଅଛନ୍ତି, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସେମାନଙ୍କୁ ଆଉ ଟିକିଏ ଆଶୀର୍ବାଦ କରନ୍ତୁ, ଅଧିକ ଅଧିକ ଆଗ୍ରହର ସହିତ, ଆନ୍ତରିକତାର ସହିତ ଏ ଅନୁଷ୍ଠାନର ସାମଗ୍ରିକ ବିକାଶରେ ସେମାନଙ୍କର ଦକ୍ଷତା, ଶିକ୍ଷାଗତ ଯୋଗ୍ୟତା ତାକୁ ସେମାନେ ପ୍ରମାଣିତ କରନ୍ତୁ।
ଧନ୍ୟବାଦ ସାର୍। ଆମେ ଯେମିତି ଶୁଣୁଥିଲେ, ଯାହା ପ୍ୟାରୀମୋହନ ରାଉତ ସାର୍ କହୁଥିଲେ ଯେ ଶିକ୍ଷାଦାନ ପାଇଁ ଦଣ୍ଡ ମଧ୍ୟ ଜରୁରୀ। ତେବେ ବିନା ଦଣ୍ଡରେ ଶିକ୍ଷାଦାନ ହୁଏତ ଅସମ୍ପୂର୍ଣ୍ଣ ରହିବ, କିନ୍ତୁ ତାଙ୍କର ଯେଉଁ 36 ବର୍ଷର ସେ ଅଭିଜ୍ଞତା, ଶିକ୍ଷକତା ଜୀବନର ଅଭିଜ୍ଞତା ବଖାଣୁଥିଲେ, କିଭଳି ଛାତ୍ରଛାତ୍ରୀଙ୍କୁ ଗଢ଼ିଥିଲେ, ଯେତେବେଳେ ଛାତ୍ରଛାତ୍ରୀ କିଭଳି ମନେ ପକାନ୍ତି, ତାଙ୍କୁ ଫୋନ୍ କଲ୍ ଆସେ, ଏସବୁ ବିଷୟ ଆମେ ଶୁଣୁଥିଲେ। ଏବଂ ଜଣେ ଶିକ୍ଷକ ଯେତେବେଳେ ତା ଛାତ୍ରର ଉନ୍ନତି ହୁଏ, ସେଇଠି ହିଁ ତାଙ୍କର ଜୀବନର ଚରିତାର୍ଥ ହୁଏ, ଏ କଥାକୁ ମଧ୍ୟ ପ୍ୟାରୀ ସାର୍ କହିଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ
ଟିକେ ମୁଁ ଆଉ ଗୋଟେ ପଦ ବି କହିବି। ପରିଶେଷରେ ଏତିକି କହିବି ଯେ ଶିକ୍ଷକ ସବୁବେଳେ ଚିନ୍ତା କରିବା ଦରକାର ଯେ ମୁଁ ଏଭଳି ଛାତ୍ର ଗଢ଼ିବି ଯେଉଁ ଛାତ୍ର ଶିକ୍ଷା କ୍ଷେତ୍ରରେ ମୋଠୁ ଆହୁରି ଅଧିକ ଜ୍ଞାନୀ ହଉ, ମୋତେ ହରେଇ ଦେଲା ଭଳିଆ ଅର୍ଜୁନ ଦ୍ରୋଣ କ୍ଷେତ୍ରରେ ଯାହା ଘଟିଥିଲା ଠିକ୍ ସେଇଭଳି ଭାବରେ ମୋତେ ହରେଇ ଦେଲା ଭଳିଆ ଛାତ୍ର ଯଦି ମୁଁ ତିଆରି କରି ନପାରିଲି, ତାହେଲେ ମୁଁ କି ଶିକ୍ଷକ? ଏ ଭାବନା ପ୍ରତ୍ୟେକ ଶିକ୍ଷକଙ୍କ ହୃଦୟରେ ରହିବା ଉଚିତ।
ଯେମିତି ଶୁଣୁଥିଲେ, ଯାହା ପ୍ୟାରୀ ସାର୍ କହୁଥିଲେ, ଅର୍ଜୁନ ଭଳି ଛାତ୍ର ତିଆରି କରିବେ, ଯିଏ ଦ୍ରୋଣକୁ ବି ହରେଇଦେବେ, ତାହେଲେ ଶିକ୍ଷକତା ଜୀବନ ପୂର୍ଣ୍ଣ ହେଲା। ଏ କଥାକୁ ପ୍ୟାରୀ ସାର୍ ସବୁ ଶିକ୍ଷକମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍,